ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କହିଲେ, ଏହା ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ। ହିତାଧିକାରୀଙ୍କୁ ବାଣ୍ଟିଲେ କାର୍ଡ। ଉପକୃତ ହେବେ ରାଜ୍ୟର 3.5 କୋଟିରୁ ଅଧିକ ଲୋକ। ଦେଶର 29,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଯାତ୍ରା ପାର୍ଟି ବିବାଦ, ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇଲେ ପୀୟୁଷ ତ୍ରିପାଠୀ। ଦୁଇ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇଲେ ପୀୟୁଷ। କହିଲେ, ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ପାଇଁ ବର୍ଷେ ଅଭିନୟରୁ ନେଲି ବିରତ। ଝାରପଡ଼ାରେ ଦୁର୍ବୃତ୍ତଙ୍କ ଆତଙ୍କ। ଇଟା ଧରି ଭାଙ୍ଗୁଛି କାର୍ କାଚ। ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ। ଲକ୍ଷ୍ମୀସାଗର ଥାନାରେ ଏତଲା ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ରାଜଧାନୀରେ ପାକିସ୍ତାନ ଲୁଣ ଟ୍ରକରେ ଆଣି ରଘୁନାଥପୁରରେ ବ୍ୟବସାୟ କରୁଛନ୍ତି ଗୁଜରାଟୀ ଦମ୍ପତି। ବଡ଼ ବଡ଼ ପଥର ଖଣ୍ଡ ଭଳି ସୈନ୍ଧବ ଏବଂ ବିଟ୍ ଲୁଣ କିଣିବାକୁ ଭିଡ଼। ଗାଡ଼ିରେ ଲୁଣର ଉପକାରିତାକୁ ନେଇ ଲଗାଇଛନ୍ତି ବ୍ୟାନର।